ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ, ସଣ୍ଡେର ପିଲାମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି, ତେଣୁ ତାଙ୍କୁ ଡାକିବା, ସେମାନେ ସକାଳେ କ'ଣ କରନ୍ତି ଆମେ ଦେଖିବା। ଚାଲନ୍ତୁ। ଏଇ ପୁନି ସାଇ ମନ୍ଦିର, ଉଠ ଉଠ ଉଠ। ଗଲା, ଉଠ ଉଠ, ଉଠିଲ। ଦୁଇ ଜଣ ଆମର ଉଠି ସାରିଛନ୍ତି। ତ ସକାଳେ ମର୍ଣ୍ଣିଂ ମନ୍ତ୍ର ଦୁଇ ଜଣ କୁହନ୍ତି, ବର୍ତ୍ତମାନ କହିବେ, କୁହ।
କରାଗ୍ରେ ବସେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ।
ତ ଏ ମନ୍ତ୍ରର ମିନିଂଟା ମୁଁ ବୁଝେଇ ଦିଏ। କରାଗ୍ରେ ବସତି ଲକ୍ଷ୍ମୀ, ଅର୍ଥାତ୍ ହାତ ପାପୁଲିର ଅଗ୍ରଭାଗରେ ଆମର ଧନଦାତ୍ରୀ ଲକ୍ଷ୍ମୀ ବସିଥାନ୍ତି। କର ମଧ୍ୟେ ସରସ୍ୱତୀ, ଆମର ହାତ ପାପୁଲିର ମଧ୍ୟଭାଗରେ ସରସ୍ୱତୀ ଯିଏ ବିଦ୍ୟାଦାତ୍ରୀ, ସିଏ ବସତି ସ୍ଥାପନ କରିଥାନ୍ତି। କରମୂଳେ ତୁ ଗୋବିନ୍ଦ, ଅର୍ଥାତ୍ କରର ମୂଳରେ ଆମର କୃଷ୍ଣଙ୍କର ବାସସ୍ଥାନ। ତେଣୁ ଆମେ କୃଷ୍ଣଙ୍କୁ ସକାଳେ ଦର୍ଶନ କରିବା। ଏ ତିନି ଜଣଙ୍କୁ ଦର୍ଶନ କରି ସକାଳ ଆମେ ଯାହା ବି କାମ କରିବା ଶୁଭ ହେବ। ତେଣୁ ଏଇଟା ପିଲାମାନେ ନିହାତି କରିବା ଉଚିତ।